ମହଙ୍ଗା ପଡ଼ିଲା ଦଳ ବଦଳ। ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦ ରଦ୍ଦ କଲେ ବାଚସ୍ପତି। ଜୟଦେବ ଆସନରୁ ଅରବିନ୍ଦ ଓ ତେଲକୋଇ ଆସନରୁ ବିଧାୟକ ଥିଲେ ପ୍ରେମାନନ୍ଦ। ପାଖଉଛି ନିର୍ବାଚନ। ବଡ଼ମ୍ବାରେ ଜନଜାଗରଣ ସଭା। ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର। ବାରଙ୍ଗରେ କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବାଙ୍କି ବିଧାନସଭା ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରଚାର। ରାଉରକେଲାରେ ନମାଜ ପାଠରେ ସାମିଲ ହେଲେ ବିଭିନ୍ନ ଦଳର ପ୍ରାର୍ଥୀ ନେତା। ବିଜେପି ହୁଅ ନହେଲେ ଗାଁରେ ବନ୍ଦୀ ରୁହ। ରାସ୍ତା ଖୋଳି 70 ପରିବାର ଯାତାୟାତ ବନ୍ଦ କଲେ ବିଜେପି କର୍ମୀ। ଭଦ୍ରକ ଚାନ୍ଦବାଲି ବ୍ଲକର ଖଦାଳ ପୋଖରୀ ପଞ୍ଚାୟତ ଗୋପାଳ ସାହିରେ ପଦ୍ମପାଠ କର୍ମୀଙ୍କର ଗୁଣ୍ଡାରାଜ। ଗଣମାଧ୍ୟମ କର୍ମୀ ବି ଆକ୍ରୋଶର ଶିକାର। ଜେସିବି ଜବତ, ଡ୍ରାଇଭର ଗିରଫ। ପୁଣି ଅଶାନ୍ତ ଭୁବନେଶ୍ୱର ଉପକଣ୍ଠ ପଦ୍ମକେଶରୀପୁର। ଗୋଟିଏ ପରିବାର ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ପରେ ଗାଁ ଅଶାନ୍ତ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ବୋମା ଓ ପଥର ମାଡ଼। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ସୁଧ ଟଙ୍କା ଆଦାୟକୁ ନେଇ ସଂଘର୍ଷ। ସ୍ଥିତି ଉପରେ ତୀକ୍ଷ୍ଣ ନଜର। 10 ଜଣଙ୍କୁ ଅଟକ ରଖିଲା ମଞ୍ଚେଶ୍ୱର ଥାନା ପୋଲିସ। ଦିଲ୍ଲୀ ୱାକଫ ବୋର୍ଡରେ ବେଆଇନ ନିଯୁକ୍ତି ପ୍ରସଙ୍ଗ। ଆପ୍ ବିଧାୟକ ଅମାନତୁଲ୍ଲା ଖାଁଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି ଲାଗି କୋର୍ଟର ଅନୁମତି ମାଗିଲା ଇଡି। 18ରେ ଶୁଣାଣି। ଗତକାଲି ଇସ୍ତଫା ଦେଇଥିଲେ ମନ୍ତ୍ରୀ ରାଜକୁମାର। ସେପଟେ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାରଙ୍କୁ ହଟାଇଲା ଭିଜିଲାନ୍ସ। ଇସ୍ରାଏଲ ଯିବେ ଭାରତର 6000ରୁ ଅଧିକ ନିର୍ମାଣ ଶ୍ରମିକ। ଯୁଦ୍ଧ ପରେ ବିଗିଡ଼ିଛି ନିର୍ମାଣ କ୍ଷେତ୍ର ସ୍ଥିତି। ଦୁଇ ଦେଶର ସରକାରଙ୍କ ମଧ୍ୟରେ ବୁଝାମଣା। ପାଲେଷ୍ଟିନୀୟ ଓ ଗାଜା ଶ୍ରମିକଙ୍କ ସହ ଚୁକ୍ତି ରଦ୍ଦ ହୋଇଥିବାରୁ ସୃଷ୍ଟି ହୋଇଛି ସମସ୍ୟା। ସେପଟେ ଇସ୍ରାଏଲ ଆକ୍ରମଣରେ ହମାସ ମୁଖ୍ୟ ଇସ୍ମାଇଲଙ୍କ ତିନି ପୁଅ ନିହତ। ଆଜି ପବିତ୍ର ଇଦ୍ ଉଲ୍ ଫିତର। ଇସଲାମ ଧର୍ମାବଲମ୍ବୀଙ୍କ ତ୍ୟାଗର ପର୍ବ। ରମଜାନ ମାସ ପୂରଣ ପରେ ଉତ୍ସବର ଆସର। ମସଜିଦରେ ସମୂହ ନମାଜ ପାଠ। ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସାହ। ଭାଇଚାରାର ପର୍ବରେ ସାମିଲ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଆଗୁଆ ଆସିପାରେ ମୌସୁମୀ। ଭାରତ ମହାସାଗର ଡାଇପୋଲ ଓ ଲାଲିନାର ସ୍ଥିତି ଅନୁସାରେ ପାଣିପାଗରେ ଆସିପାରେ ଶୁଭ ସଂକେତ। ସାରା ଦେଶରେ ଜୁଲାଇରୁ ସେପ୍ଟେମ୍ବର ଆବଶ୍ୟକତା ପରିମାଣଠାରୁ ଅଧିକ ବର୍ଷା ହେବା ନେଇ ବିଶେଷଜ୍ଞଙ୍କ ଆକଳନ।